ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ଦେଶର ରାଜ୍ୟ, ତାର ରାଜଧାନୀ, ରାଜ୍ୟର ଆୟତନ, ଭାଷା ଓ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ କିଛି ତଥ୍ୟ। ତେବେ ଆରମ୍ଭ କରିବା। ରାଜ୍ୟ ଅରୁଣାଚଳ ପ୍ରଦେଶ, ରାଜଧାନୀ ଇଟାନଗର, ଆୟତନ 83,743 ସ୍କୋୟାର କିଲୋମିଟର, ଭାଷା ବଙ୍ଗାଳୀ, ନେପାଳୀ, ହିନ୍ଦୀ ଓ ଆସାମୀ। ଆସାମ, ରାଜଧାନୀ ଗୁଆହାଟୀ, ଆୟତନ 78,438 ସ୍କୋୟାର କିଲୋମିଟର, ମାତୃଭାଷା ଆସାମୀ ଏବଂ ନେପାଳୀ, ହିନ୍ଦୀ ଓ ବଙ୍ଗାଳୀ ମଧ୍ୟ ବ୍ୟବହାର ହୁଏ। ବିହାର, ରାଜଧାନୀ ପାଟନା, ଆୟତନ 94,163 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ, ମରାଠୀ ଓ ଉର୍ଦ୍ଦୁ। ଛତିଶଗଡ଼, ରାଜଧାନୀ ରାୟପୁର, ଆୟତନ 1,35,192 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ, ଓଡ଼ିଆ ଓ ବଙ୍ଗାଳୀ। ଗୋଆ, ରାଜଧାନୀ ପାଣାଜୀ, ଆୟତନ 3702 ସ୍କୋୟାର କିଲୋମିଟର, ମାତୃଭାଷା କୋଙ୍କଣୀ ଏବଂ କନ୍ନଡ଼, ହିନ୍ଦୀ ଓ ମରାଠୀ ମଧ୍ୟ ବ୍ୟବହାର ହୁଏ। ଗୁଜୁରାଟ, ରାଜଧାନୀ ଗାନ୍ଧୀନଗର, ଆୟତନ 1,96,224 ସ୍କୋୟାର କିଲୋମିଟର, ମାତୃଭାଷା ଗୁଜୁରାଟୀ ଏବଂ ସିନ୍ଧି, ହିନ୍ଦୀ, ମରାଠୀ ଓ ଉର୍ଦ୍ଦୁର ମଧ୍ୟ ବ୍ୟବହାର ହୁଏ। ହରିୟାଣା, ରାଜଧାନୀ ଚଣ୍ଡିଗଡ଼, ଆୟତନ 44,212 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ, ପଞ୍ଜାବୀ ଓ ଉର୍ଦ୍ଦୁ। ହିମାଚଳ ପ୍ରଦେଶ, ରାଜଧାନୀ ସିମଲା, ଆୟତନ 55,673 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ, ପଞ୍ଜାବୀ ଓ ନେପାଳୀ। ଜାମ୍ମୁ ଓ କାଶ୍ମୀର, ରାଜଧାନୀ ଶ୍ରୀନଗର, ଆୟତନ 2,22,236 ସ୍କୋୟାର କିଲୋମିଟର, ମାତୃଭାଷା ଗୋଦ୍ରୀ ଏବଂ ହିନ୍ଦୀ ଭାଷା ମଧ୍ୟ ବ୍ୟବହାର ହୁଏ। ଝାଡ଼ଖଣ୍ଡ, ରାଜଧାନୀ ରାଞ୍ଚି, ଆୟତନ 79,716 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ ଓ ସାନ୍ତାଳୀ। କର୍ଣ୍ଣାଟକ, ରାଜଧାନୀ ବେଙ୍ଗାଲୁରୁ, ଆୟତନ 1,91,791 ସ୍କୋୟାର କିଲୋମିଟର, ମାତୃଭାଷା କନ୍ନଡ଼ ଏବଂ ତେଲୁଗୁ, ତାମିଲ ଓ ହିନ୍ଦୀ ମଧ୍ୟ ବ୍ୟବହାର ହୁଏ। କେରଳ, ରାଜଧାନୀ ତିରୁବନନ୍ତପୁରମ, ଆୟତନ 38,852 ସ୍କୋୟାର କିଲୋମିଟର, ମାତୃଭାଷା ମାଲାୟାଲମ ଏବଂ କନ୍ନଡ଼, ତାମିଲ ଓ ହିନ୍ଦୀ ମଧ୍ୟ ବ୍ୟବହାର ହୁଏ। ମଧ୍ୟପ୍ରଦେଶ, ରାଜଧାନୀ ଭୋପାଳ, ଆୟତନ 3,08,252 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ, ମରାଠୀ ଓ ଉର୍ଦ୍ଦୁ। ମହାରାଷ୍ଟ୍ର, ରାଜଧାନୀ ମୁମ୍ବାଇ, ଆୟତନ 3,07,713 ସ୍କୋୟାର କିଲୋମିଟର, ମାତୃଭାଷା ମରାଠୀ ଏବଂ ହିନ୍ଦୀ, ଗୁଜୁରାଟୀ ଓ ଉର୍ଦ୍ଦୁ ମଧ୍ୟ ବ୍ୟବହାର ହୁଏ। ମଣିପୁର, ରାଜଧାନୀ ଇମ୍ଫାଲ, ଆୟତନ 22,327 ସ୍କୋୟାର କିଲୋମିଟର, ମାତୃଭାଷା ମଣିପୁରୀ ଏବଂ ନେପାଳୀ, ହିନ୍ଦୀ ଓ ବଙ୍ଗାଳୀ ମଧ୍ୟ ବ୍ୟବହାର ହୁଏ। ମେଘାଳୟ, ରାଜଧାନୀ ଶିଲଂ, ଆୟତନ 22,429 ସ୍କୋୟାର କିଲୋମିଟର, ଭାଷା ବଙ୍ଗାଳୀ, ନେପାଳୀ ଓ ହିନ୍ଦୀ। ମିଜୋରାମ, ରାଜଧାନୀ ଐଜ୍ୱାଲ, ଆୟତନ 21,081 ସ୍କୋୟାର କିଲୋମିଟର, ଭାଷା ବଙ୍ଗାଳୀ, ନେପାଳୀ ଓ ହିନ୍ଦୀ। ନାଗାଲ୍ୟାଣ୍ଡ, ରାଜଧାନୀ କୋହିମା, ଆୟତନ 19,579 ସ୍କୋୟାର କିଲୋମିଟର, ଭାଷା ବଙ୍ଗାଳୀ, ନେପାଳୀ ଓ ହିନ୍ଦୀ। ଓଡ଼ିଶା, ରାଜଧାନୀ ଭୁବନେଶ୍ୱର, ଆୟତନ 1,55,707 ସ୍କୋୟାର କିଲୋମିଟର, ମାତୃଭାଷା ଓଡ଼ିଆ ଏବଂ ସାନ୍ତାଳୀ, ତେଲୁଗୁ ଓ ହିନ୍ଦୀ ମଧ୍ୟ ବ୍ୟବହାର ହୁଏ। ପଞ୍ଜାବ, ରାଜଧାନୀ ଚଣ୍ଡିଗଡ଼, ଆୟତନ 50,362 ସ୍କୋୟାର କିଲୋମିଟର, ମାତୃଭାଷା ପଞ୍ଜାବୀ ଓ ହିନ୍ଦୀ ମଧ୍ୟ ବ୍ୟବହାର ହୁଏ। ରାଜସ୍ଥାନ, ରାଜଧାନୀ ଜୟପୁର, ଆୟତନ 3,42,239 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ, ନେପାଳୀ ଓ ବଙ୍ଗାଳୀ। ସିକିମ, ରାଜଧାନୀ ଗ୍ୟାଙ୍ଗଟକ୍, ଆୟତନ 7096 ସ୍କୋୟାର କିଲୋମିଟର, ଭାଷା ନେପାଳୀ, ହିନ୍ଦୀ ଓ ବଙ୍ଗାଳୀ। ତାମିଲନାଡ଼ୁ, ରାଜଧାନୀ ଚେନ୍ନାଇ, ଆୟତନ 1,30,060 ସ୍କୋୟାର କିଲୋମିଟର, ମାତୃଭାଷା ତାମିଲ, ତେଲୁଗୁ ଓ କନ୍ନଡ଼ ମଧ୍ୟ ବ୍ୟବହାର ହୁଏ। ତେଲେଙ୍ଗାନା, ରାଜଧାନୀ ହାଇଦ୍ରାବାଦ, ଆୟତନ 1,12,077 ସ୍କୋୟାର କିଲୋମିଟର, ମାତୃଭାଷା ତେଲୁଗୁ ଏବଂ ତାମିଲ ଓ କନ୍ନଡ଼ ମଧ୍ୟ ବ୍ୟବହାର ହୁଏ।
ତ୍ରିପୁରା, ରାଜଧାନୀ ଅଗରତାଲା, ଆୟତନ 10,486 ସ୍କୋୟାର କିଲୋମିଟର, ଭାଷା ବଙ୍ଗାଳୀ ଓ ହିନ୍ଦୀ। ଉତ୍ତରପ୍ରଦେଶ, ରାଜଧାନୀ ଲକ୍ଷ୍ନୌ, ଆୟତନ 2,40,928 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ। ୱେଷ୍ଟବେଙ୍ଗଲ, ରାଜଧାନୀ କୋଲକାତା, ଆୟତନ 88,752 ସ୍କୋୟାର କିଲୋମିଟର, ମାତୃଭାଷା ବଙ୍ଗାଳୀ ଏବଂ ସାନ୍ତାଳୀ, ନେପାଳୀ ଓ ହିନ୍ଦୀ ମଧ୍ୟ ବ୍ୟବହାର ହୁଏ। ଉତ୍ତରାଖଣ୍ଡ, ରାଜଧାନୀ ଡେରାଡୁନ, ଆୟତନ 53,483 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ ଓ ନେପାଳୀ। ଆନ୍ଧ୍ରପ୍ରଦେଶ, ପୁରୁଣା ରାଜଧାନୀ ହାଇଦ୍ରାବାଦ, ଏବେ ନୂଆ ଅମରାବତୀ ହେବାକୁ ଯାଉଛି, ଆୟତନ 1,60,205 ସ୍କୋୟାର କିଲୋମିଟର, ମାତୃଭାଷା ତେଲୁଗୁ ଏବଂ ତାମିଲ, ମରାଠୀ, ହିନ୍ଦୀ ଓ ଉର୍ଦ୍ଦୁ ମଧ୍ୟ ବ୍ୟବହାର ହୁଏ। ଏଥର 7ଟି କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ କିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ପୋର୍ଟ ବ୍ଲେୟାର, ଆୟତନ 8,249 ସ୍କୋୟାର କିଲୋମିଟର, ଭାଷା ବଙ୍ଗଳା, ତାମିଲ, ତେଲୁଗୁ ଓ ମାଲାୟାଲମ। ଚଣ୍ଡିଗଡ଼ର ଚଣ୍ଡିଗଡ଼, ଆୟତନ 114 ସ୍କୋୟାର କିଲୋମିଟର, ଭାଷା ପଞ୍ଜାବୀ। ଗଭର୍ଣ୍ଣମେଣ୍ଟ ଅଫ୍ NCT of ଦିଲ୍ଲୀର ଦିଲ୍ଲୀ, ଆୟତନ 1483 ସ୍କୋୟାର କିଲୋମିଟର, ଭାଷା ହିନ୍ଦୀ। ଦାଦରା ନଗର ହାବେଲିର ସିଲଭାସା, ଆୟତନ 491 ସ୍କୋୟାର କିଲୋମିଟର, ଭାଷା ଗୁଜୁରାଟୀ, ହିନ୍ଦୀ, କୋନକାନୀ ଓ ମରାଠୀ। ଦାମନ ଡିଉର ଦାମନ, ଆୟତନ 111 ସ୍କୋୟାର କିଲୋମିଟର, ଭାଷା ଗୁଜୁରାଟୀ, ହିନ୍ଦୀ ଓ ମରାଠୀ। ଲକ୍ଷଦ୍ୱୀପର କାଭାରାତ୍ତି, ଆୟତନ 30 ସ୍କୋୟାର କିଲୋମିଟର, ଭାଷା ମାଲାୟାଲମ। ଏବଂ ପୁଡୁଚେରୀର ପୁଡୁଚେରୀ, ଆୟତନ 490 ସ୍କୋୟାର କିଲୋମିଟର, ଭାଷା ତାମିଲ, ତେଲୁଗୁ, କନ୍ନଡ଼ ଓ ଉର୍ଦ୍ଦୁ। ତେବେ ଆଜି ପାଇଁ ଏତିକି। ଆଶା ଏହି ଭୌଗୋଳିକ ତଥ୍ୟ ଉପରେ ଆଧାରିତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।